ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଚାଳିଶଚେନ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା, ଯାହାକି ମଙ୍ଗଳବାର ଦିନ ରାତିରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ି ଦେବାରୁ ଜଣେ 3 ବର୍ଷ ନାବାଳକ ପୁଅର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ବାପାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଚାଳିଶଚେନ ଗ୍ରାମର ଦୁଲ୍ଲା ଦାସଙ୍କ ପୁଅ ଜଗନ୍ନାଥ ଦାସ ମଙ୍ଗଳବାର ରାତିରେ ଖାଇ ପିଇ ପରିବାର ସହିତ ନିଜ ଘରେ ଶୋଇଥିଲେ। ତେବେ ସେମାନେ ଶୋଇଥିବା ବେଳେ ବାପା ଜଗନ୍ନାଥ ଓ ତାଙ୍କ ନାବାଳକ ପୁଅ ଅକ୍ଷୟକୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା ଏବଂ ସାପ କାମୁଡ଼ିବା ପରେ ପରିବାର ଲୋକଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଆସି ସେମାନଙ୍କୁ ସଙ୍ଗେ ସଙ୍ଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ଅକ୍ଷୟଙ୍କୁ ମୃତ ଘୋଷଣା କରିବା ସହିତ ବାପା ଜଗନ୍ନାଥଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଓ ପରେ କଟକ ରେଫର କରିଛନ୍ତି। ସେପଟେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ସାପ କାମୁଡ଼ିବାର ଦେଖି ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାତି 12ଟା ବେଳେ ସାପ କାମୁଡ଼ିଛି ବାପକୁ ପୁଅକୁ, ଦୁଇ ଜଣ କାମୁଡ଼ିଛି। ବାପ ଧରିଛି କଟକ, ପୁଅ ତ ଡେଡ୍ ହେଇଯାଇଛି। ମେଡ଼ିକାଲ ଆଣିଛୁ, ମେଡ଼ିକାଲରେ ଡକ୍ଟର କହିଲେ ପୁଅ ନାହିଁ, ଇଏ ହେଇଛି। ଆଉ ବାପାକୁ ନେଇ ଯାଇଥିଲେ ଭଦ୍ରକ, ଭଦ୍ରକରୁ ନେଲାନି, ପୁଣି କଟକ ନେଇକି ଯାଇଥିଲେ।
ସେଟା ଟିକେ ନିଅ। କହୁଥିଲେ କଣ କହୁଥିଲେ? କାହିଁ ଦଉନା ଏଠି?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।